ଜୟ ଶ୍ରୀକୃଷ୍ଣ। ଆଜି ହେଉଛି ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ଉତ୍ସବ। ଏହି ଉତ୍ସବରେ ଆମ ଜେଜେଙ୍କର ଶ୍ରାଦ୍ଧ, ଆଉ ଏ ଶ୍ରାଦ୍ଧ ବାର୍ଷିକ ଉତ୍ସବରେ ଆମ ଘରର ପରମ୍ପରା ଆପଣମାନଙ୍କୁ ଦେଖେଇବାକୁ ଯାଉଛି। ପାଖରେ ଅଛନ୍ତି ମୋ ଭଣଜା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଏ ହେଉଛନ୍ତି ମୋ ଦୁଇ ଭାଉଜ, ଯିଏକି ବର୍ତ୍ତମାନ ରୋଷେଇରେ ବ୍ୟସ୍ତ ଅଛନ୍ତି, କାହିଁକିନା ବାପା, ବଡ଼ବାପା, ଆମେ ତିନି ଭାଇର ସମସ୍ତେ ଖାଇବେ ବୋଲି ସମସ୍ତେ ବ୍ୟସ୍ତ ଅଛନ୍ତି ସେଥିପାଇଁ। ଇଏ ହେଉଛନ୍ତି ମୋ ବାପା, ଯିଏକି ବସିଛନ୍ତି, ତାଙ୍କ ସାନ ଭାଇକି ଅପେକ୍ଷା କରିଛନ୍ତି, ଆସିଲେ ସାଙ୍ଗ ହେଇ ଖାଇବେ। ବର୍ତ୍ତମାନ ଇଏ ବଡ଼ ଭାଇ, ତାଙ୍କ ବାଁ ପଟକୁ ବସିଛନ୍ତି ଜଣେ ବଡ଼ ଭାଇ, ଆଉ ପୁତୁରା ଭଣଜା ଖାଦ୍ୟ ଦେଉଛନ୍ତି ବର୍ତ୍ତମାନ। ଆଉ ସେ ଯିଏ ଖାଲି ଅଛନ୍ତି ସେ ଭଣଜା, ଇଏ ହେଉଛି ପୁତୁରା। ସେପଟରେ ଗୋଟେ ଭଣଜା ଖାଉଛନ୍ତି, ଆଉ ଏପଟରେ ବଡ଼ ଭାଉଜ ଠିଆ ହେଇଛନ୍ତି, ହସୁଛନ୍ତି ସେ ବଡ଼ ଭାଉଜ। ଏ ହେଉଛି ଆମ ଘରର ପରମ୍ପରା। ଏ ଭାଣିଜୀ ଏତେ ଖାଦ୍ୟ ନେଇକି ଯାଉଛି, ତା ବୋଉ ଦେହ ଖରାପ ଅଛି, ସେ ଟିକେ ଚାଲି ପାରୁନାହାନ୍ତି, ବିଛଣାରେ ପଡ଼ିକି ରହିଛନ୍ତି, ତାଙ୍କ ପାଇଁ ଖାଦ୍ୟ ନେଇଯାଉଛନ୍ତି। ଇଏ ହେଉଛନ୍ତି ମୋ ବାପା ବୋଉ, ଯିଏକି ବର୍ତ୍ତମାନ ଆସୁଛନ୍ତି। ସେପଟ ଘରେ ସେ ଥିଲେ, ଏପଟ ଘରକୁ ଟିକେ ଆସୁଛନ୍ତି। ମୋ ବୋଉ ଅସୁସ୍ଥ ଅଛି, ବାଧ୍ୟରେ କହିବାରୁ ଚାଲୁଛି ଟିକେ। ଏମାନେ ସବୁ ପୁତୁରା ଝିଆରୀ, ମୋ ପୁଅ। ଇଏ ହେଉଛନ୍ତି ବଡ଼ ଭାଉଜ, ତାଙ୍କୁ ଖାଦ୍ୟ ଦେଉଛନ୍ତି। ଆଉ ଆମ ଘରର କୁକୁର ବି, ତାଙ୍କ ପାଇଁ ବି ଖାଦ୍ୟ ପ୍ରସ୍ତୁତ ହେଉଛି, କାହିଁକିନା ସେ ଖାଇବା ପାଇଁ ପୁରା ଦୁଇଟା କୁକୁର ସେ ପୁରା ଖାଇବା ପାଇଁ ପୁରା ଅସ୍ତବ୍ୟସ୍ତ ହେଇଗଲାଣି, କାହିଁକିନା ସମୟ ସାଢ଼େ 1 ହେଇଗଲାଣି।
ତାକୁ ଅଲଗା ଅଲଗା କରିଦେ। କୃଷ୍ଣ ଦେଲୁ। ଦି ଜଣଙ୍କୁ ଅଲଗା ଅଲଗା କରିଦଉନ, ମାଡ଼ ଲାଗିବେ।
ବିଲେଇ ଗୋଟେ ଅଛି, ସିଏ ବି ମଧ୍ୟ ବହୁତ ଅସ୍ତବ୍ୟସ୍ତ ହେଉଛି ଖାଇବା ପାଇଁ।
ଜଣୁ ସେ ଜଣକୁ ଦେ, ଜଣକୁ ଦେ।
ଯାହା ହଉ, ପୁତୁରା ଟିକେ ନେଇଯାଉଛି ତାକୁ ଖାଇବା ପାଇଁ ଦେବା ପାଇଁ। ଇଏ ହେଉଛନ୍ତି ସବୁ ପୁତୁରା ଝିଆରୀ ଆମ ଘରର।
ସେ କହୁଥିଲା
ଏଇ ସେ ଯେଉଁ ଖାଦ୍ୟ ଭାଣିଜୀ ନେଇ ଆସୁଥିଲା, ଏଇ ହେଉଛି ସେ ବଡ଼ ଭଉଣୀ, ତା ପୁଅ ପାଖରେ ଶୋଇଛି, ଚାଲି ବୁଲି ପାରୁନାହାନ୍ତି, ତାଙ୍କ ପାଇଁ ଖାଦ୍ୟ ଆଣିଛନ୍ତି। ଆଉ ଇଏ ହେଉଛି ତାଙ୍କ ଭଉଣୀ ଜଣେ ନଡ଼ିଆ ଛଡ଼ଉଛି। ଆଉ ଦାଦା ଖାଇବା ପାଇଁ ଯିବେ ବୋଲି ଡେରି କରିଛନ୍ତି।
କଥାବାର୍ତ୍ତା କରୁଛି ସେଦିନ ଭୋରୁ କାହିଁକି ଦୌଡ଼ିକି
ବର୍ତ୍ତମାନ ହେଇ ସେ ବିଲେଇ ଖାଇବା ପାଇଁ ପଳେଇଲା।
ଡାକିଲା ବେଳକୁ
ସମସ୍ତେ ଖାଦ୍ୟ ପାଇଁ ବ୍ୟସ୍ତ ଅଛନ୍ତି। ଇଏ ମୋ ବୋଉ ଖାଇ ତ ପାରୁନି, ତାକୁ ଖାଲି ଚକୁଡ଼ି ଚାକୁଡ଼ି ଦିଆଯାଉଛି ଖାଦ୍ୟ।
ଗଲା ସେ 10 ଥର ଦୌଡ଼ା ଦୌଡ଼ି।
ସେ ଭାଉଜ ନେଇକି ଆସିଛି, ଟିକେ ଟିକେ ଖାଲି ଯାହା ଖାଉଛି, ସେମିତି ଆଉ ଖାଇପାରୁନି, ବହୁତ ଅସୁବିଧାରେ ଅଛି। ଏ ଦାଦା ଆଇଲେ, ବହୁତ ବିଳମ୍ବ କରିଦେଲେ। ବାପା ଚିଡ଼ିକି ପୁରା ଅଜ୍ଞାନ ଥିଲେ, କାରଣ ଗାଧୋଇବାକୁ ଯାଇଛନ୍ତି ଯେ ଯାଇଛନ୍ତି ଟ୍ୟୁବୱେଲକୁ ବାଲ୍ଟି ନେଇ ଆସିବା ବହୁତ ଲେଟ୍ କଲେ। ଆଉ ବାପା ପୁରା ଗାଳି ଦେଇକି ଅପେକ୍ଷାରେ ଥିଲେ। ଏଇ ଦୁଇ ଜଣଙ୍କର ବୁଲାବୁଲି ହେଉଛି, ତାପରେ ଯିବେ ଖାଇବା ପାଇଁ। ଏଇ ବୋଉ ଖାଉଛି, ସେ ଭାଉଜ ଖାଇବାକୁ ଆଣିଛନ୍ତି। ଆଉ ବର୍ତ୍ତମାନ ମୋ ଝିଅ, ଏ ପୁତୁରା, ଆଉ ଏପଟେ ଦାଦା, ଆଉ ମୋ ବାପା, ମୋ ଝିଅ, ପୁତୁରା ବସିଛନ୍ତି ଖାଇବା ପାଇଁ ବର୍ତ୍ତମାନ। ଇଏ ହେଉଛନ୍ତି ସବୁ ଆମ ଘରର ଭାଉଜମାନେ। ଆ ଦେହରେ ମୋ ସ୍ତ୍ରୀ ବି ଅଛି, କବାଟ ପାଖକୁ ବସି ଲାଜ କରୁଛି। ଏପଟରେ ରହୁଛି ମୋ ନାନୀ, ଭାଉଜ ଚାଲିଛନ୍ତି, ଭାଉଜ ଫାଉଜ ସବୁ ଅଛନ୍ତି।
କଞ୍ଚା ଚିନି।
ଏସବୁ ଭାଉଜ।
ଆଚାର ଖଟା ଦେହରେ କଞ୍ଚା ଚିନି ଗୋଳେଇ ଦେଇଥିବ ନା।
ନାନୀ ଟିକେ ରାଗିଛି, କ'ଣ କହୁଛି, କଞ୍ଚା ଚିନି।
ଇଏରେ ଇଏ ଯୋଉ ଜଳ ମରିଲେ ମଶା ହବ ନା।
ମୋ ଦାଦା ବାଁ ପଟକୁ, ମଝିରେ ବାପା, ଏପଟରେ ମୋ ବୋଉ ଖାଉଛି।
ଖାଇଲୁ?
ଏ ଥିଲା ଆମ ଜେଜେଙ୍କର ଶ୍ରାଦ୍ଧ ବାର୍ଷିକୀ ଉତ୍ସବରେ ଏକ ଛୋଟିଆ ଆମ ପରିବାରରେ ଗୋଟେ ଭୋଜିର ଉତ୍ସବ ଥିଲା।
କେମିତି ହେଇଛି ଡାଲି, ଭାତ, ତରକାରୀ? ତମେ ରାନ୍ଧିଛ?
ଆପଣମାନଙ୍କୁ ଯଦି ପସନ୍ଦ ଆସୁଥାଏ ଆମ ଏ ଘରର ତାହେଲେ
ତୁ ଖାଇଲୁନି? କୋଉଠି ଖାଇଲୁ?
ମୁଁ ଖାଇଲି, ମତେ ଦେଲେ ଅଲଗା ଆଉ।
ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର
ଯତ୍ନ କରିଦେଲେ ଘରେ ପୁରେଇ।
ଯତ୍ନ କରି ପିତ୍ତଳ ଥାଳି ତାଟିଆରେ ଦେଲେ ମତେ।
ଜୟ ଜଗନ୍ନାଥ।
ମୋ ତାଟିଆରେ।